କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବିଚାରାଧୀନ କଏଦୀ ଚମ୍ପଟ ମାରିବା ଘଟଣା ନେଇ ପୋଲିସର ତନାଘନା। ଏନେଇ ମଙ୍ଗଳାବାଗ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏତଲା ଆଧାରରେ ଫେରାର ବିଚାରାଧୀନ କଏଦୀ ସାଜନ ଦାସଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ଉଦ୍ୟମ ଜାରି ରଖିଛି। ଗତକାଲି ମେଡିକାଲରେ ଶୌଚ ହେବା ପାଇଁ ଯାଇ ଅଭିଯୁକ୍ତ ସଜନ ଶାଢ଼ୀ ପିନ୍ଧି ଜଗି ରହିଥିବା ଜେଲ୍ ୱାର୍ଡରଙ୍କ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିବାର ଅଭିଯୋଗ ହୋଇଛି। ଜଗତସିଂହପୁର ନାଉଗାଁ ଅଞ୍ଚଳର ସଜନ ଦାସ ଏକ ଚୋରି ମାମଲାରେ ନିଆଳି ଥାନା ପୋଲିସ ଦ୍ୱାରା ଗିରଫ ହୋଇ ଚୌଦ୍ୱାର ଜେଲକୁ ଫରୱାର୍ଡ ହୋଇଥିଲା। ଗତମାସ 28ରେ ସଜନଙ୍କୁ ଚିକିତ୍ସା ପାଇଁ ଚୌଦ୍ୱାର ଜେଲରୁ ଆଣି ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଅଭିଯୁକ୍ତ ସଜନଙ୍କୁ ଜଗିବା ପାଇଁ ଜେଲର 6 ଜଣ ୱାର୍ଡର ନିୟୋଜିତ ହୋଇଥିଲେ। ତେବେ ଏ ଘଟଣା ଉପରେ ପ୍ରତିକ୍ରିୟା ରଖି କଟକ ଡିସିପି ପିନାକ ମିଶ୍ର କହିଛନ୍ତି ଯେ ଏଭଳି ଘଟଣା ଏଡ଼ାଇବା ପାଇଁ ବା ଏଭଳି ଘଟଣା ଘଟିଲେ ଅଭିଯୁକ୍ତ ବାବଦରେ ସୂଚନା ପାଇବା ପାଇଁ ସିସିଟିଭି ଲଗାଇବା ପାଇଁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ବାରମ୍ବାର କୁହାଯାଉଛି। ହେଲେ ଏସ୍ସିବି କର୍ତ୍ତୃପକ୍ଷ ଏଯାଏ ସିସିଟିଭି କ୍ୟାମେରା ଲଗାଇ ନାହାନ୍ତି। ତେବେ ଏନେଇ ହୋଇଥିବା ମାମଲାର ତଦନ୍ତ ଚାଲିଛି ଏବଂ ଅଭିଯୁକ୍ତ ଶୀଘ୍ର ଗିରଫ ହେବ ବୋଲି ଡିସିପି କହିଛନ୍ତି। ଡିସିପି ଆହୁରି ବି କହିଛନ୍ତି ଯେ ଜେଲରୁ ହସ୍ପିଟାଲ ଆସୁଥିବା କଏଦୀଙ୍କର ସୁରକ୍ଷା ଦାୟିତ୍ୱ ଜେଲ୍ କର୍ତ୍ତୃପକ୍ଷଙ୍କର। ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଜେଲ୍ କର୍ତ୍ତୃପକ୍ଷ ଅଭିଯୁକ୍ତଙ୍କ ସୁରକ୍ଷା ଲୋଡ଼ିଲେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ଯୋଗାଇ ଦିଆଯାଇଥାଏ। ମାତ୍ର ସଜନଙ୍କ ଫେରାର ହେବା ଘଟଣାରେ ଜେଲ୍ କର୍ତ୍ତୃପକ୍ଷ ପୋଲିସକୁ କିଛି ବି ଜଣାଇ ନଥିଲେ ବୋଲି ଡିସିପି କହିଛନ୍ତି।
ଏ ଗୋଟେ ଅଣ୍ଡର ଟ୍ରାଏଲ୍ ପ୍ରିଜନର, ଯେଉଁ ନିଆଳି ଥାନାର ଯିଏ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଗୋଟେ କେସ୍ରେ ନିଆଳି ଥାନାରୁ ସେ କୋର୍ଟକୁ ଫରୱାର୍ଡ଼ ହେଇ ଜେଲରେ ଥିଲା। ତାର କିଛି ସ୍ୱାସ୍ଥ୍ୟଗତ କାରଣରୁ ତାକୁ ମେଡ଼ିକାଲ କଲେଜରେ ଆମର ଏସ୍ସିବିରେ ତାକୁ ଆଡ଼ମିସନ୍ କରାହେଇଥିଲା ଗତ 28 ତାରିଖ ଦିନରୁ। ଗତକାଲି ସେ କୌଣସି ଏକ ସୁଯୋଗ ପାଇ ସେ ପଳେଇ ଯାଇଛି, ଏସ୍କେପ୍ କରିଯାଇଛି। ସେହି ସଂକ୍ରାନ୍ତରେ ଆମର ମଙ୍ଗଳାବାଗ ଥାନାରେ ଗୋଟେ 224 IPCରେ ଗୋଟେ ମାମଲା ରୁଜୁ ହୋଇଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଯଥାଶୀଘ୍ର ତାକୁ ପୁଣି ଥରେ ଗିରଫ କରାଯିବ।